ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ୱିଣ୍ଟର ସ୍ପେଶିଆଲ ଭେଜିଟେବୁଲ୍ ସୁପ୍ର ରେସିପି, ଯେଉଁଟାକି ଏବେ ସମସ୍ତଙ୍କ ଘରେ ଘରେ ବନୁଥିବ ଚଟପଟା ଭେଜିଟେବୁଲ୍ ସୁପ୍। କାରଣ ଏବେ ସମସ୍ତଙ୍କୁ ସୁପ୍ ହିଁ ଭଲ ଲାଗୁଥିବ। ଗରମ ଗରମ ସୁପ୍ ଟିକେ ପିଅନ୍ତି, କାରଣ ବାହାରେ ବହୁତ ଶୀତ ପଡ଼ୁଛି। ତ ଇଚ୍ଛା ହେଉଥିବ ଚିକେନ୍ ସୁପ୍, ଟିକେ ଭେଜିଟେବୁଲ୍ ସୁପ୍, ନହେଲେ ଏଗ୍ ସୁପ୍, ଏଇସବୁ ଜିନିଷ ଖାଇବାକୁ ପିଇବାକୁ ବେଶୀ ଇଚ୍ଛା ହେଉଥିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଆଜି ଏ ଭେଜିଟେବୁଲ୍ ସୁପ୍ ବନେଇଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ, କ'ଣ କ'ଣ ଭେଜିଟେବୁଲ୍ ସବୁ ୟୁଜ୍ କରିଛି। ଭେଜିଟେବୁଲ୍ ସୁପ୍ ବନେଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ତ ପ୍ରଥମେ ଆମକୁ ଭେଜିଟେବୁଲ୍ ଷ୍ଟକ୍ ବନାଇବାର ଅଛି। ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ବିନ୍ସ ଆଉ ଏମିତି ବଡ଼ ବଡ଼ ଖଣ୍ଡ ଗାଜର ଆଉ ଟିକେ ଏଇଠି ଆମର ପତ୍ରକୋବି ଆଉ ଏଇଠି ରହିଲା ଆମର ଯେଉଁ ବ୍ରୋକଲିର ଯେଉଁ ନାଡ଼ ଥାଏ ନା, ସେ ନାଡ଼ ମାନେ ସେ ଯେଉଁ ତାର ମୋଟା ମୋଟା ଖଣ୍ଡ ଏମିତି ଥାଏ, ସେଗୁଡ଼ା ସବୁ କାଟିକି ଆପଣ ଏଟାକୁ ଷ୍ଟକ୍ ଭାବରେ ୟୁଜ୍ କରିପାରିବେ। ଆଉ ତା ସହିତ ଦେଖନ୍ତୁ, ମୁଁ ଏଇଠି କିଛି 10 ଖୋଲା ରସୁଣ, ଟିକେ ଅଦାକୁ ଛେଚିକି ନେଇଛି, ଟିକେ ଗୋଲମରିଚ ନେଇଛି, ତେଜପତ୍ର ନେଇଛି। ଏଇଠି ମୁଁ ବ୍ରୋକଲି ନେଇଛି, କ୍ୟାପ୍ସିକମ୍ ଚପ୍ଡ କରିକି ନେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଆମର କର୍ଣ୍ଣଫ୍ଲୋର୍ ୱାଟର୍ ନେଇଛି, କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ମିକ୍ସ କରିକି ରଖିଛି। ସ୍ପ୍ରିଙ୍ଗ ଅନିଅନ୍, ସ୍ୱିଟ୍ କର୍ନ ଆଉ ଏଇଠି ରହିଲା ଆମର ଗ୍ରୀନ୍ ମଟର। ଏଇ ସବୁର କ୍ୱାଣ୍ଟିଟି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଇଠି ବିନ୍ସ, ଗାଜର ଆଉ ବନ୍ଧାକୋବିକୁ ଫାଇନଲି ଚପ୍ କରିକି ନେଇଛି। ଏଇଠି ଆମର ଗୋଲମରିଚ ଗୁଣ୍ଡ। ତ ବର୍ତ୍ତମାନ ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। ତ ଭେଜିଟେବଲ୍ ଷ୍ଟକ୍ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ ଗରମ କରିବା ଟିକେ ତେଲ, ଅଳ୍ପ ଟିକେ ତେଲ ନେବେ ସୁପ୍ରେ, କାରଣ ଏଇଟା ଆମେ ହେଲ୍ଦି ବନାଉଛେ। ଆଉ ସେଥିରେ ଆମେ ପକାଇଦେବା ଷ୍ଟକ୍ ପାଇଁ ଯେଉଁ ପନିପରିବା ମୁଁ ଦେଖେଇଥିଲି, ସେଇଟା ବର୍ତ୍ତମାନ ପକାଇକି ଏଇଟାକୁ ଜଷ୍ଟ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ, କାହିଁକି ଯେମିତିକି ତାର ଯେଉଁ ଗୋଟେ କଞ୍ଚା ସ୍ମେଲ୍, ର ସ୍ମେଲ୍ଟା ଥିବ ନା, ସେଇଟା ଯେମିତି ପଳେଇବ। ଆଉ ଏଇଠି ଦେଖନ୍ତୁ, ମୁଁ ତ ଲିମିଟେଡ଼ କିଛି କିଛି ପରିବା ନେଇଛି ଯାହା ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଫୁଲକୋବିର ସେ ଯେଉଁ ନାଡ଼ ଥାଏ, ସେଇଟା ବି ଆପଣ ପକାଇ ପାରିବେ। ଷ୍ଟକ୍ ହେଉଛି ସବୁ ଭେଜିଟେବୁଲ୍ସକୁ ନେଇକି ଯେଉଁ ପାଣିଟା ବଏଲ୍ ପାଣି ବାହାରେ, ସେଇଟାକୁ ଆମେ ଷ୍ଟକ୍ କହୁ। ତ ସେଇଟା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ଚଏସ୍ ହିସାବରେ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତା ମାନେ ନୁହଁ କି ବାଇଗଣ ଆଡ଼୍ କରିବେ, ବାଇଗଣ ବିଲକୁଲ ଆଡ଼୍ କରିବେନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଭାଜି ହେଇଗଲାଣି ବିନ୍ସ, ଗାଜର। ଆଉ ମୁଁ ଏଥିରେ କ'ଣ କରୁଛି, ଆମର ପକାଇ ଦେଉଛି ପାଣି। ପାଣି କେମିତି ପକାଇବେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ପାଣି ଆଡ଼୍ କରିବେ। ଆପଣ କେତେ ଜଣ ସୁପ୍ ଖାଇବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଆମେ ଯେତିକି ବି ପାଣି ଆଡ଼୍ କରିବା, ସେଇଥିରୁ 25% ପାଣି ଆମକୁ ମାରିବାକୁ ପଡ଼ିବ, କାରଣ ସେଇଟା ଫୁଟିବ, ଭେଜିଟେବୁଲ୍ ଫୁଟିବ, ସେ ଯେଉଁ ପାଣିଟା ବାହାରିବ ସେଇଟା ଷ୍ଟକ୍ ବନେଇବାର ଅଛି। ତ ଆମକୁ 25% ମାରିବାକୁ ପଡ଼ିବ, ସେଇ ହିସାବରେ ଆପଣ ଆଡ଼୍ କରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଏଥିରେ ଟିକେ ଲୁଣ ପକାଇଦେଲି। ଆଉ ଏଇ ଯେଉଁ ଷ୍ଟକ୍ଟାକୁ ମାନେ ବହୁତ ବଢ଼ିଆ ଗୋଟେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଥିରେ ଆମର ମୁଁ ମାନେ ଚିନି ତ ଟିକେ ଆଡ଼୍ କରୁଛି, ଫ୍ଲେଭର ଚିନିରେ ଆସିବନି। ଚିନିଟା ହେଉଛି ଆମର ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ଚିନି ପଡ଼ିଲା। ଫ୍ଲେଭର ପାଇଁ ମୁଁ ଏଇଠି ତେଜପତ୍ର ପକାଇଲି। ଆଉ ସେଥିରେ ପଡ଼ିଲା ଆମର ଅଦା, ଛୋଟ ଖଣ୍ଡ ହାଫ୍ ଇଞ୍ଚ ଅଦାକୁ ଛେଚିକି ଦେଇଛି। ଆଉ ଏଥିରେ ମୁଁ ଗୋଟେ 7-8 ଖୋଲା ରସୁଣ ପକାଇଛି, ଗୋଲମରିଚ ପକାଇଲି, ଛୋଟ ଖଣ୍ଡ ଡାଲଚିନି ପକାଇଲି। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, କଭର୍ କରନ୍ତୁ ହାଇ ଫ୍ଲେମ୍ରେ। ଏଇଟାକୁ ଗୋଟେ 15 ମିନିଟ୍ ଆପଣ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। ଆଉ 15 ମିନିଟ୍ ପରେ ଯେତେବେଳେ ମୁଁ ଏଠି ଲିଡ୍ ଓପେନ୍ କଲି, ଆପଣ ଦେଖନ୍ତୁ ଆମର ପରିବା ବଢ଼ିଆ ସେ ଫୁଟୁଛି ଆଉ ଆମର ଷ୍ଟକ୍ର କଲର୍, ଭେଜିଟେବୁଲ୍ ଷ୍ଟକ୍ର କଲର୍ଟା ବଢ଼ିଆ ସେ ଆସିଗଲାଣି। ଏବେ ଆମେ ଏଇଟାକୁ ଛାଣିଦେବା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଭେଜିଟେବୁଲ୍ ଷ୍ଟକ୍ ରେଡ଼ି। ଏଇ ଷ୍ଟକ୍କୁ ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ଯେତେବେଳେ ଆପଣଙ୍କୁ ସୁପ୍ ବନେଇବାର ଅଛି, ଆପଣ ବନେଇବେ। ଯେମିତିକି ଆମର ଗୋଟେ ୱିକଲି ଭେଜିଟେବୁଲ୍ସ ଆସେ, ବଡ଼ ବଡ଼ ସବୁ ଡେମ୍ଫ ନାଡ଼ ଯେଉଁ ସବୁ ଥାଏ, ସେସବୁ କାଟିକି ଆପଣ ଏମିତି ଷ୍ଟକ୍ ବନେଇକି ଆପଣ ଫ୍ରିଜ୍ରେ ରଖନ୍ତୁ। ଗୋଟେ ୱିକ୍ ଆପଣ ଭେଜିଟେବୁଲ୍ ଷ୍ଟକ୍ ୟୁଜ୍ କରିକି ସୁପ୍ ବନେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଲି ଆମର କଡ଼େଇରେ ଟିକେ ତେଲ ଆଉ ଏଇଥିରେ ଆମର ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା ଆଉ ସବୁକୁ ଚପ୍ଡ କରିକି ରଖିଥିଲି। ବର୍ତ୍ତମାନ ତାକୁ ମୁଁ ଟିକେ ସମୟ ପାଇଁ ଭାଜି ଦେଉଛି। ଆଉ ମାନେ ଗୋଟେ କଞ୍ଚା ସ୍ମେଲ୍ ରସୁଣର ରହିଯିବ, ନହେଲେ ଷ୍ଟ୍ରଙ୍ଗ ସ୍ମେଲ୍ଟା, ସେଇଟା ଟିକେ ଯିବା ପାଇଁ ଆମକୁ ଗୋଟେ 3-4 ମିନିଟ୍ ଏଟାକୁ ଭାଜିଦେବା। ତ ଏବେ ମୁଁ କ'ଣ କରୁଛି, ଏଥିରେ ପକାଇ ଦେଉଛି ଆମର ବିନ୍ସ, ଗାଜର ସବୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଉଛି। ଏଇ ଯେଉଁ ଭେଜିଟେବୁଲ୍ସର କ୍ୱାଣ୍ଟିଟି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କହିବେ। ଆପଣ ଯଦି ଏଇଟାକୁ ଗୋଟେ ଫୁଲ୍ ମିଲ୍ ହିସାବରେ ଖାଇବାକୁ ଚାହୁଁଛନ୍ତି, ଦେନ୍ ଅଧିକା ଟିକେ ଭେଜିଟେବୁଲ୍ ଆଡ଼୍ କରନ୍ତୁ। ଯଦି ଏମିତି ନର୍ମାଲ୍ ସ୍ନାକ୍ସ ଭଳିଆ ସ୍ନାକ୍ସ ଟାଇମ୍ରେ ସୁପ୍ ପିଇବାକୁ ଚାହୁଁଛନ୍ତି, ଦେନ୍ ଟିକେ କମ୍ ଭେଜିଟେବୁଲ୍ସ ପକାନ୍ତୁ। ଏସବୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରିବେ। ତ ମୁଁ ଯେହେତୁ ଅଧିକା ଟିକେ ଭେଜିଟେବୁଲ୍ସ ୟୁଜ୍ କରୁଛି, କାରଣ ଏଇଟା ମୁଁ ଗୋଟେ ମିଲ୍ ହିସାବରେ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ଏଇ ବିନ୍ସ ଗାଜରକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତିକି ର ସ୍ମେଲ୍ଟା ପଳେଇବ। ମୁଁ ଟିକେ ବ୍ରୋକଲି ବି ପକାଇଦେଲି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲେ। ବର୍ତ୍ତମାନ ଏଟାକୁ ଆମେ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିଦେବା।
ଭାଜିଦେବା ତାମାନେ ନୁହଁ କି ଏଟାକୁ ଆପଣଙ୍କୁ ସିଝେଇବାକୁ ପଡ଼ିବ। ମୁଁ ସିଝଉନି, କେବଳ ସେ ଯେଉଁ କଞ୍ଚା ସ୍ମେଲ୍, ର ସ୍ମେଲ୍ଟା ଥିବ ସେଇଟା ଯିବା ପାଇଁ ମୁଁ ଏଇଠି ଆକ୍ଚୁଆଲି ଭାଜୁଛି। ତ ଏଇଠି ଆମର ପରିବା ବଢ଼ିଆ ସେ ଭାଜି ହେଇଗଲାଣି। ବେଶୀ ଏଇଟାକୁ ଭାଜିବେନି, ଓଭର କୁକ୍ ହେଇଯିବ ନହେଲେ। ତ ଏବେ ଆମେ କ'ଣ କରିବା, ଏଇଥିରେ ଆମର ଯେଉଁ ଷ୍ଟକ୍ ରଖିଥିଲେ ସେ ଷ୍ଟକ୍ଟାକୁ ଆପଣ ପକାନ୍ତୁ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଷ୍ଟକ୍ ଆପଣ ଆଡ଼୍ କରିବେ, ଅଧିକା ଆଡ଼୍ କରିବେନି କି କମ୍ ଆଡ଼୍ କରିବେନି। ଆପଣଙ୍କୁ ଯେମିତି ଦରକାର ସେଇ ହିସାବରେ ଷ୍ଟକ୍ ଆଡ଼୍ କରନ୍ତୁ, କାରଣ ଏଇଟାକୁ ଆମକୁ ଆଉ ଫୁଟେଇକି ଏତେ ବଏଲ୍ କିଛି କରିବାକୁ ପଡ଼ିବ ନାହିଁ। ତ ମୁଁ ଏଇଠି ଆମର ରିକ୍ୱାରମେଣ୍ଟ ହିସାବରେ ମୁଁ ଏଥିରେ ଷ୍ଟକ୍ ଦେଇଦେଲି। ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଆପଣ ମିକ୍ସ କରନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ସୁଇଟ୍ କର୍ନ ବି ପକାଉଛି। ସୁଇଟ୍ କର୍ନଟା ମୁଁ ଟିକେ ବଏଲ୍ କରିକି ରଖିଥିଲି ଅଲରେଡ଼ି ଆଗରୁ, ତାକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରୁଛି। ଆଉ ଏବେ ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ। ସୁପ୍ରେ ଏଇ ଦୁଇଟା ଜିନିଷ ନିହାତି ଦରକାର। ଆଉ ଶୀତ ଦିନ ସ୍ପେଶିଆଲି ଗୋଲମରିଚ ଗୁଣ୍ଡ ଟିକେ ଖାଇଲେ ଭଲ, ଥଣ୍ଡା ହେବନି। ତ ଟିକେ ଗୋଲମରିଚ ଗୁଣ୍ଡ ଅଧିକା ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ଟିକେ ଭିନେଗାର ଦେଇଛି, ଆଉ ଟିକେ ଆମର ସୋୟା ସସ୍ ବି ପକାଇଲି। ତ ଭିନେଗାର ସୋୟା ସସ୍ ନିହାତି ଆବଶ୍ୟକ। ଭିନେଗାର ଦ୍ୱାରା ଗୋଟେ ଟାଙ୍ଗି, ସୋୟା ସସ୍ରୁ ଟିକେ ଟାଙ୍ଗି ଟେଷ୍ଟ ଆସିବ, ଟିକେ ଖଟା ଖଟା ଚଟପଟା ଲାଗିବ। ତ ସେଥିପାଇଁ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ପକାନ୍ତୁ, ବଟ୍ ଦରକାର ଆବଶ୍ୟକ ନିହାତି ଏଇଟା ଆଡ଼୍ କରିବେ। ଆଉ ବର୍ତ୍ତମାନ କଭର୍ କରିକି ଏଇଟାକୁ ଆମେ ଗୋଟେ 5 ମିନିଟ୍ ଭଲ ଭାବରେ ଫୁଟେଇଦେବା। 5 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଆପଣ ଦେଖନ୍ତୁ, ଆମର ବଢ଼ିଆ ସେ ଭେଜିଟେବୁଲ୍ ସୁପ୍ ଆମର ରେଡ଼ି ହେଇଗଲାଣି। କେତେ କଲରଫୁଲ୍ ଦେଖାଯାଉଛି, ପୁରା ମାନେ ଭେଜିଟେବୁଲ୍ ଭରା ଆମର ଭେଜିଟେବୁଲ୍ ସୁପ୍। ଆଉ ଗୋଟେ ଜିନିଷ ରହିଲା, ଆମର ଏଇ ଯେଉଁ ସୁପ୍କୁ ନା ଟିକେ ଥିକ୍ କରିବା ପାଇଁ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। କର୍ଣ୍ଣଫ୍ଲୋର୍ ପକାଇବା ହେଉଛି ଅପସନାଲ୍। ମୁଁ ଯେହେତୁ ଭିଡ଼ିଓ କରୁଛି ତ ଟିକେ ମୁଁ ଦେଖାଉଛି କର୍ଣ୍ଣଫ୍ଲୋର୍ ପକାଇବାଟା। ଯଦି ଆପଣ ଘରେ ବନାଉଛନ୍ତି, ଆଭଏଡ଼ କରନ୍ତୁ କର୍ଣ୍ଣଫ୍ଲୋର୍ ନ ପକାଇବା ପାଇଁ, କାରଣ ଆପଣ କ୍ଲିୟର ସୁପ୍, ଯେଉଁଟାକି ପାଣି ଭଳିଆ ସୁପ୍, ସେଇଟା ବି ଆପଣ ପିଇପାରିବେ, ଯେଉଁଟା ହେଲ୍ଦି। ତ ସେଇଟା ହେଉଛି ଆପଣଙ୍କର ଚଏସ୍, ଆପଣଙ୍କୁ ବହଳିଆ ସୁପ୍ ଦରକାର କି ପାଣିଆ ସୁପ୍ ଦରକାର, ସେଇ ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ତ ମୋର ଦେଖିପାରୁଥିବେ, ମୁଁ ଜଷ୍ଟ ନାଁକୁ ଟିକେ ପକେଇଛି, ମାନେ ଭିଡ଼ିଓ ପର୍ପଜ୍ରେ, ଅଦରୱାଇଜ୍ ମୋତେ ଏତେ କର୍ଣ୍ଣଫ୍ଲୋର୍ ବାଲା ସୁପ୍ ଏତେ ପସନ୍ଦ ନାହିଁ। ତ ବର୍ତ୍ତମାନ ମୁଁ ତାକୁ ଗୋଳେଇ ସାରିଲିଣି। ଏବେ ଏଇଟାକୁ ଗବାଗବ ଟିକେ ଗୋଟେ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ହିଁ ଆପଣଙ୍କର ଯେଉଁ କର୍ଣ୍ଣଫ୍ଲୋର୍ଟା ପଡ଼ିଥିବ ସେଇଟା ଆପଣଙ୍କର ମାନେ ସୁପ୍କୁ ଟିକେ ଥିକ୍ କରିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୁପ୍ଟା ଟିକେ ଫୁଟି ହେଇ ଆସିଲା ବେଳକୁ ଉପରେ ଯେଉଁଠି ଫେଣ ଟାଇପ୍ର ଦେଖାଯାଉଛି, ସେଇଟା କର୍ଣ୍ଣଫ୍ଲୋର୍ ପଡ଼ିଲା ପରେ ଏମିତି ଟିକେ ଫେଣ ଟାଇପ୍ର ଆସିବ। ତ ଆପଣ କ'ଣ କରିବେ, ଏଇଟାକୁ ବାହାର କରିଦିଅନ୍ତୁ, ନହେଲେ ଗୋଟେ ସରର ଲେୟାର ଆସିଯିବ। ସେଥିପାଇଁ ଏ କର୍ଣ୍ଣଫ୍ଲୋର୍ ଯେଉଁ ଆମର ଫେଣଟା କହୁ, ସେ ଫେଣଟା ବର୍ତ୍ତମାନ ଆମେ ବାହାର କରିଦେବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ସୁପ୍ଟା ଭଲସେ ଫୁଟି ଆସିଲାଣି। ଆଉ ଏଇଟାକୁ ବର୍ତ୍ତମାନ ମୁଁ ଟିକେ ଗୋଳେଇ ଦେଉଛି। ସୁପ୍ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ବେଶୀ ସୁପ୍କୁ ବଏଲ୍ କରିବେନି, କାରଣ ଯେତିକି କୁକ୍ ହେବା କଥା ହେଇଗଲା। ତ ଏବେ ଆମେ କ'ଣ କରିବା, ଏଥିରେ ଫାଇନାଲ୍ ଟଚଅପ୍ ପାଇଁ ଦେଖନ୍ତୁ ମୁଁ ପକାଇ ଦେଉଛି ଆମର ଟିକେ ସ୍ପ୍ରିଙ୍ଗ ଅନିଅନ୍। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୁଁ ଖାଲି ଆମର ପିଆଜ ସଣ୍ଡା ଯେଉଁ ପତ୍ର ଅଛି ତାକୁ କାଟିକି ପକାଇ ଦେଉଛି। ବର୍ତ୍ତମାନ ଏଇଟାକୁ ଗୋଳେଇ ଦେଲି। ଆଉ ଏବେ ଆମର ଗରମା ଗରମ vegetable soup winter special ready ହେଇଗଲାଣି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଚାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଚାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you,